ମହାପ୍ରଭୁଙ୍କ ନାରାୟଣ ମୂର୍ତ୍ତି ଦର୍ଶନ କରି ତରଳିଗଲା ପଥର। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ମହାପ୍ରଭୁଙ୍କ ଅନବସର ଯାତ୍ରା କଥା। 1510 ମସିହାରେ ଭକ୍ତ ଚୈତନ୍ୟ ମହାପ୍ରଭୁ ଅନବସର ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ସମୁଦ୍ରରେ ନିଜକୁ ଝାସ ଦେବାକୁ ଯାଉଥିବା ବେଳେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ଯେ ମୋତେ ଜ୍ୱର ହୋଇଛି। ଏହାକୁ ଚୈତନ୍ୟ ବିଶ୍ୱାସ କରିପାରୁନଥିଲେ। ଚିନ୍ତା କଲେ ଯେ ଜଗତର ସ୍ରଷ୍ଟା, ତାଙ୍କୁ କିଭଳି ଜ୍ୱର ହୋଇପାରେ? ବିଶ୍ୱାସ ନକରି ପୁନର୍ବାର ସମୁଦ୍ରରେ ନିଜକୁ ଝାସ ଦେବାକୁ ଯିବାବେଳେ ପୁନର୍ବାର ସ୍ୱପ୍ନାଦେଶ ହେଲା ଯେ ଏହିଠାରୁ 4 କୋଶ ଯାଇ ବ୍ରହ୍ମଗିରିରେ ମୋର ନାରାୟଣ ମୂର୍ତ୍ତି ଦର୍ଶନ କର। ଚୈତନ୍ୟ ଅତ୍ୟନ୍ତ ଭାବବିହ୍ୱଳରେ 4 କୋଶ ବାଟ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ସେଇ ଗିରିର ପ୍ରସ୍ତର ଉପରେ ପଡ଼ିଯାଇଥିଲେ। ଚୈତନ୍ୟଙ୍କ ଭକ୍ତିର ପ୍ରଭାବ ଏତେ ଥିଲା ଯେ ଭକ୍ତିରେ ପ୍ରସ୍ତର ତରଳି ଯାଇଥିଲା। ସେ ଚୈତନ୍ୟଙ୍କ ପ୍ରସ୍ତର ଖଣ୍ଡ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ମହାପ୍ରଭୁଙ୍କ ଅନ୍ୟ ଏକ ଲୀଳା ଭକ୍ତଙ୍କୁ ଟାଣି ଆଣୁଛି, ଯେଉଁଟାକି କ୍ଷୀରିଖିଆ ଲୀଳା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଚିନ୍ତାମଣି ପଣ୍ଡା, ଅଲାରନାଥଙ୍କ ସେବକ।
ତ ଏ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର କ'ଣ ଅଛି?
ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନଦିଆ ନବଦ୍ୱୀପରୁ, ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଅନବସର ସମୟ। ସେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା ନାହିଁ। ଚୈତନ୍ୟ ମହାପ୍ରଭୁ ମନ ଭିତରେ ଭାବ ବିହ୍ୱଳିତ ହେଲେ, କହିଲେ, ପ୍ରଭୁ, ଯଦି ଭକ୍ତ ଆଉ ଭଗବାନ ଦର୍ଶନ ନ ମିଳିବ, ତାହେଲେ ଜୀବନ ରଖି କିଛି ଲାଭ ନାହିଁ, ଏ ଜୀବନ ତୁଚ୍ଛ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ଶରୀର ରଖି କିଛି ଲାଭ ନାହିଁ, ଯାଉଛି ସମୁଦ୍ରରେ ଝାସ ଦେଇଦେବି। ଚୈତନ୍ୟ ମହାପ୍ରଭୁ ସମୁଦ୍ର କୂଳକୁ ଗଲେ ଝାସ ଦେବା ପାଇଁ। ସେହି ସମୟରେ ସ୍ୱପ୍ନାଦେଶ ହେଲା, ତୁମେ ଚୈତନ୍ୟ ବ୍ରହ୍ମଗିରି ଚାଲିଯାଅ, ମୋତେ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ରୂପରେ ମୋତେ ଦର୍ଶନ ପାଇବ। ମୁଁ 15 ଦିନ ସେଇଠି ଦର୍ଶନ ଦିଏ। ଚୈତନ୍ୟ ମହାପ୍ରଭୁ କାਹਾਂ যাব କାਹਾਂ ପାବ ଶ୍ରୀନନ୍ଦ ନନ୍ଦନ ବୀର ହୋଇତେ ଆଲାରନାଥ କରିଲେ ଗମନ। ସେହି ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିକରି ଦର୍ଶନ ନ ମିଳିଲା, ଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଶଙ୍ଖଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ରାଧାରାଣୀ ପ୍ରେମ ଭାବ ମନ ଭିତରେ ଆସିଲା। ସେହି ସମୟରେ ଦଣ୍ଡବତ କଲେ। ଦଣ୍ଡବତ କରିବା ସମୟରେ ସାରା ଶରୀରର ଛାପଟା ରହିଗଲା। ଏଇ ହେଲା ଚୈତନ୍ୟ ମହାପ୍ରଭୁଙ୍କ ପ୍ରେମଶିଳା। ଚୈତନ୍ୟ ମହାପ୍ରଭୁଙ୍କ ଯୋଗୁଁ ଇଏ ଅଲାରନାଥ ମନ୍ଦିର ଆଜି ପରିପୂର୍ଣ୍ଣ, ଇଏ ଚୈତନ୍ୟ ମହାପ୍ରଭୁଙ୍କ ଯୋଗୁଁ ଅନବସର ସମୟରେ।